ଆଉ ଆପଣଙ୍କ ସରକାର କଦମ ତାଲ କରିକି ମାର୍ଚ୍ଚ ପାଷ୍ଟ କରିବେ, ବିଶ୍ୱାସ କରନ୍ତୁ, ଆପଣ ଦେଖିବେ ରୁହନ୍ତୁ। ଆଉ ଗୋଟେ କଥା ଦେଖନ୍ତୁ ଆଜ୍ଞା, ଖାଲି ସେ କଥା ନୁହେଁ, ଆପଣ କହୁଛନ୍ତି ଯେ ନକଲି ଆଉ ନୌଟଙ୍କି କରୁଛନ୍ତି ଚାଷୀ। ନୌଟଙ୍କି କାହାକୁ କୁହାଯାଏ କି? ନୌଟଙ୍କି କାହାକୁ କୁହାଯାଏ? ନୌଟଙ୍କି ତାଙ୍କୁ କୁହାଯାଏ ଯିଏ ସଫଳ ଗୁଟୁଖା ବ୍ୟାନ୍ କରିକି ପୁଣି ଲଗାନ୍ତି, ଯିଏ ମଦ ବ୍ୟାନ୍ କରୁ କରୁ ଟେଟ୍ରା ପ୍ୟାକ୍ରେ ଲଗାନ୍ତି, ଯିଏ ଆଜି ମହିଳାଟେ, ଛୋଟ ଦଶମ ଶ୍ରେଣୀର ପିଲାଟେ, ଆପଣଙ୍କ ଭଉଣୀଟା ଆଜି ଅସୁରକ୍ଷିତ। ଆରେ ନୌଟଙ୍କି କରୁଛ, କୁଆଡ଼େ ଗଲା ତମର ଇଏ ଡବଲ ଇଞ୍ଜିନ୍? ନୌଟଙ୍କି କରୁଛ, ମନେ ରଖିଥା, ତମ ଗୁରୁଙ୍କର କଳା ଆଇନ, ଚାଷୀ ଆଇନ ତ ଗୁରୁ ପ୍ରତ୍ୟାହାର କଲ, ତମେ କେଉଁ ଲୋକ କି? ଚାଷୀ ଯେତେବେଳେ ତାତିବେ ସେତେବେଳେ ମନେ ରଖିଥାନ୍ତୁ। ଆଜି ନବୀନ ବାବୁ ଦେଖେଇଦେଲେ ଓଡ଼ିଶାର ଚାଷୀଙ୍କ ସାଙ୍ଗରେ ଅଛନ୍ତି, ମହିଳାଙ୍କ ସାଙ୍ଗରେ ଅଛନ୍ତି ଏବଂ ସମସ୍ତଙ୍କ ସାଙ୍ଗରେ ଅଛନ୍ତି। ଆପଣଙ୍କର ଏଇ ନୌଟଙ୍କି ଆଉ ଚଲିବନି। ଦେଖନ୍ତୁ ଆଜ୍ଞା, ମୋ ନେତା ଯେତେବେଳେ ପଦେ କହୁଛନ୍ତି ନା, ଆଙ୍କର ପୋଥି ହଜି ଯାଉଛି। ମୋ ନେତା କେଉଁଠି ଗୋଟେ ଗୁପଚୁପ୍ ଖାଇଦେଲେ ଆଙ୍କର ପୁରା ସରକାର ପୁଚ ପୁଚ ହେଇଯାଉଛି। ଇଏ ହେଲେ ଏଇଭଳି ସରକାର, ମିଛୁଆ ରାଧୁଆର ସରକାର, ମଣିଷ ମରା ସରକାର, ଅପାରଗ ସରକାର। ଆପଣ ଚାଷୀଙ୍କ ଚାଷୀ ଖୁସିରେ ଅଛନ୍ତି କି ନାହାନ୍ତି, ଚାଷୀକି ଟିକେ ଯାଆନ୍ତୁ ପଚାରିବେ, ଚାଷୀକି ଯାଆନ୍ତୁ ପଚାରିବେ। ଅନେକ ଚାଷୀ ଅଛନ୍ତି, ଚାଷୀକି ଯାଆନ୍ତୁ। କାହିଁକି ମୁଁ କହିଲି ଏ ସରକାରଙ୍କ ନିଜେ ନକଲି ନା, ତାଙ୍କୁ ସମସ୍ତେ ନକଲି ଲାଗୁଛନ୍ତି। ମୋତେ ଭାଇ, ଆପଣଙ୍କ ପାଖରେ କ୍ୟାମେରା ଅଛି, ଆପଣଙ୍କ ପାଖରେ ମୋବାଇଲ ଅଛି, ଆପଣ ଟିକେ ଯାଆନ୍ତୁ ରିଅଲ୍ ଚାଷୀକି ପଚାରନ୍ତୁ, କାହିଁ ଚାଷୀ ମଣ୍ଡି କାହିଁ ବ୍ୟବସ୍ଥିତ ହେଇନି, ମଣ୍ଡିରୁ କାହିଁ ଧାନ ଉଠିନି, କାହିଁ ଚାଷୀ ମଣ୍ଡି ପାଖରେ ପଡ଼ିଛି, କାହିଁକି ଚାଷୀକି ଗନି ବ୍ୟାଗ ଅଖା ମଧ୍ୟ ମିଳୁନି।
ଆଉ ଯୋଉ ଚାଷୀ ଠନ ଦଉଛନ୍ତି, ଠନ ଠନ ଦଉଛନ୍ତି ବୋଲି ଡିମାଣ୍ଡ କରୁଛନ୍ତି।
ଏଇ ସରକାର ହାଁ। ମୁଁ ପୁରା କହିଥିଲି, ଠନ୍ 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 କଥା କହିଥିଲି, ସେଇ ଠନ୍ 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 ଦଉନାହାନ୍ତି ଆଜ୍ଞା, ଠନ୍ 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 କରିକି ନଉଛନ୍ତି ମିଲରଙ୍କ ସାଙ୍ଗରେ ମଧୁଚନ୍ଦ୍ରିକା କରିକି ଚାଷୀଙ୍କ ପେଟକୁ ଲାତ ମାରିକି ଠନ୍ ଠନ୍ କରିକି ପକେଟ୍ ଭରୁଛନ୍ତି।
ମନମୋହନ ସାମଲ କହିଲେ 90% ଚାଷୀଙ୍କ ଧାନ ଉଠିଯାଇଛି।
ସିଏ କିଏ? ସିଏ ସରକାର? ଆରେ ସିଏ କିଏ? ଯାହା ନାଁ ଆପଣ କହିଲେ ସେ ସରକାର? ସେ ବିଧାୟକ, ତାଙ୍କ ମୁହଁକୁ ଲାଜ ନାହିଁ, ସିଏ ଆସିକି ସରକାରଙ୍କ ପକ୍ଷପାତିତା କରୁଛନ୍ତି।